ରେଡ଼ି ହେଇଯାଆନ୍ତୁ, ବାଣ ଛାଡ଼ିବା। କ'ଣ କହିଲେ? କି ବାଣ ଭାଇ? ସଜ ସଜ ଦୀପାବଳି ଯାଇଛି, ତେଣୁ ଆଉ କିଛି ବଳକା ବାଣ ରହିଯାଇଛି। ଏବେ କିଏ କେମିତି ସେ ବାଣ ଛାଡ଼ିଛନ୍ତି ଆଜି ଦେଖିବା। ଆଉ ଏଇ ତ ଦେଖ, କୋଉ କୋଉ ଏଠି ଜଣେ ଭାଇ ଆମର ବାଣ ଛାଡ଼ିଲେଣି ନା କ'ଣ? ଇଲୋ ବୋପା, ଭାଇ ତ ପ୍ରକୃତରେ ବଡ଼ ସାହସୀ। ଆଉ ଦେଖୁନାହାନ୍ତି କି ବିନ୍ଦାସ ହାତରେ ଧରିକି ରକେଟ ଛାଡୁଛନ୍ତି। ସତରେ ଲାଗୁଛି ଇଏ ବୋଧେ ନାସାରେ ଚାକିରି କରିବେ ବୋଲି ପିଲାଦିନୁ ସପନ ଦେଖୁଥିଲେ, ଖାଲି ହେଇପାରୁନି, ସେଇଟା ଗୋଟେ ବଡ଼ ଦୁଃଖ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଏମିତି ରକେଟ ଛଡ଼ାଳି ତମେ ଆଗରୁ ଦେଖିଛ? ଇଏ ବୋଉ କହନା କହନା, ଆମ ନାରଣ ତ ରକେଟ ବାଣ ଛାଡ଼ିଲେ କେତେ ଜଗିକି ଛାଡ଼େ, ହେଲେ ୟାଙ୍କ ବାଣ ଛଡ଼ା ଦେଖିକି ଲାଗୁଛି ଇଏ ନୁହଁ, ବରଂ ୟାଙ୍କ ଆଖପାଖ ଲୋକ ଜଗିକି ଠିଆ ହେବାକୁ ପଡ଼ିବ, ନହେଲେ କେତେବେଳେ ରକେଟ ଆସି କୁଟି ହେଇଯିବ, ପେଟ ଫୁଟେଇ ଦବ। ଇଏ ବୋଉ ଦେଲା ତ। ଆଉ ଦେଖି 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 କ'ଣ ହେଲା। ହେ ପ୍ରଭୁ! ବନ୍ଧୁ, ୟାକୁ କହନ୍ତି ଦୋଷ କଲା କିଏ, ଫଳ ପାଇଲା କିଏ। ଆଉ ନୁହଁ ଏଥିରେ ୟାଙ୍କ ରକେଟ ଛଡ଼ା ଦେଖିକି ସେତିକି ବେଳରୁ କିଏ ଜଣେ କହୁଥିଲେ, ଏ ସିଆଡ଼କୁ ଯା। ହେଲେ ଭାଇ କାହିଁକି ଯିବେ? ସିଏ ତ ସେଇଠି ଠିଆ ଠିଆ ଏମିତି ଛାଡ଼ିଲେ ଯେ ସିଧା ଗୋଟେ ରକେଟ ଆସି ଏ ଭାଇଙ୍କ ଦେହରେ। ବନ୍ଧୁ, ବାର ବାର କୁହାଯାଉଛି ଦେଖି ଚାହିଁକି ବାଣ ଫୁଟାନ୍ତୁ, ହେଲେ ତଥାପି କିଛି ଲୋକ ଅମାନିଆ ଅଛନ୍ତି ଆଜ୍ଞା, ଯିଏ ନିଜକୁ କାଢୁଆଙ୍କ ସର୍ଦ୍ଦାର ବୋଲି ଭାବି ଦେଇଛନ୍ତି। ଆଉ ଆମକୁ ତ ଯାହା ନାଗୁଛି ଆଜ୍ଞା, ଇଏ ବାଣ ଫୁଟଉଥିବା ଭାଇ ତାଙ୍କରି ଭିତରୁ ଜଣେ ବୋଧେ। ବନ୍ଧୁ, ରକ୍ଷା କୁହନ୍ତୁ, ସେ ଭାଇଙ୍କର ବିଶେଷ କିଛି କ୍ଷତି ହେଇନାହିଁ, ଅଳ୍ପକେ ବର୍ତ୍ତିଗଲେ। କିନ୍ତୁ ଥରେ ଭାବିଲେ ଆଜ୍ଞା, ଯଦି ଦେହ ପୋଡ଼ି ପାଡ଼ି ଯାଇଥାନ୍ତା କି ପେଟ ଫୁଟି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତମେ ପିଠିରେ ପଡ଼ିଥାନ୍ତ? ନା ମୋ ଭାଇ, ପିଠିରେ ପଡ଼ିବା କଥା ଛାଡ଼। ଭାଇ ଦେଖୁନ, ଜଣଙ୍କ ଦେହରେ ବାଜିଲା ପରେ ବି କ'ଣ ତାଙ୍କର ଟିକେ ଚିନ୍ତା ଅଛି ନା ଦୟା ଅଛି? ସେ ସେମିତି ଠିଆ ହେଇଛନ୍ତି। ଓ ହେଇ ମ, ଆଉ ଜଣେ ପୁଣି ତାଙ୍କ ହାତକୁ ବାଣ ଦଉଛନ୍ତି ନା। ବନ୍ଧୁ, ଏ ଦୃଶ୍ୟ କାଳେ କଟକ ତେଲେଙ୍ଗା ପେଣ୍ଟ ଏରିଆର। ଆମେ ଶୁଣିଲୁ ଆଜ୍ଞା, ଭାଇ କାଳେ ରିଲ୍ କରୁଥିଲେ। ସତରେ ଭାଇ, ଏମିତିଆ ରିଲ୍ କରାଳି ପାଖରେ ଥିଲେ ମଣିଷକୁ ପୁରା କିଲ୍ କରିଦେବେ। ହୋ, ପଳେଇ ଚାଲ ଲୋ ଏଠୁ।